ଇଆଡ଼େ ଆସ, ଆଳୁ କଷା ନିଅ। ହଁ, ନିଅ, ଗୋଟେ ନିଅ।
ବହୁତ ସାନ ଭାଇକି ନେଇକି ଆସିଛେ ବୁଲେଇବା ପାଇଁ, ବହୁତ ଖୁସି ଅଛି, ଏନ୍ଜୟ।
ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଜି ହେଉଛି ମକର ସଂକ୍ରାନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି ମୋ ତରଫରୁ। ଆଉ ଆଜି ମୁଁ ଚାଲିଛି, ଦେଖିପାରୁଥିବେ, ସକାଳୁ 6ଟା ବେଳେ ଆସିଥିଲି। ଏଠି ଆମର ଗାଡ଼ି ଲୁଟ୍ ଥିଲା, ଧୂପ ଗାଡ଼ି। ଧୂପ ଗାଡ଼ି ଲୁଟ୍ ସାରିକି ଏବେ ଘରକୁ ଯାଉଛି। ଘରକୁ ଯାଇସାରିଲା ପରେ ଯେଉଁ ପତଙ୍ଗ ଆଣିଛେ, ତାକୁ ଉଡ଼େଇବା। ଭାରି ବଢ଼ିଆ। ଆଜି ମକର ସଂକ୍ରାନ୍ତିର ବିଶେଷ କରି ମାନେ ପତଙ୍ଗ ହେରିକା ଉଡ଼ାନ୍ତି। ଏବେ ତ ଆଉ ଉଡ଼ଉନାହାନ୍ତି, କାହିଁକିନା ମୋବାଇଲ ଯୁଗ ହେଲାଣି, ମଡ଼ର୍ଣ୍ଣ ଯୁଗ ହେଲାଣି। ସେ ସବୁ ପରମ୍ପରା ଆଉ ରୀତିନୀତି ସବୁ କିଆଡ଼େ ଗଲାଣି। କିନ୍ତୁ ଆମେ ପତଙ୍ଗ ଆଣିଛେ, ଆମେ ଗୁଡ଼ି ଆଣିଛେ, ଉଡ଼େଇବା, ଦେଖିବା ବ୍ଲଗ୍ରେ ଆପଣମାନଙ୍କୁ କେମିତି ଲାଗୁଛି। ଆପଣମାନେ ଲାଇକ୍ ଟିକେ କରିଦେବେ ମୋଟିଭେଟ୍ ପାଇଁ। ଆପଣଙ୍କ ଲାଇକ୍ ଦେଲା ବେଳକୁ ଆମକୁ ଟିକେ ମୋଟିଭେଟ୍ ହେଉଛି ଆଉ ବ୍ଲଗ୍ ବନେଇତେ ଇଚ୍ଛା ହେଉଛି। ଠିକ୍ ଅଛି, ଆପଣ ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ, ବେଶୀ କିଛି ମାନେ ଅଧିକା କଥା ନ କହି ଚାଲନ୍ତୁ ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଆଉ ମୁଁ ଯାଇ ଘରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଠିକ୍ ଅଛି। ଯାହା ହଉ, ଆସିକି ଆମେ ମାନେ ବ୍ରସ୍ କରି, ଖାଇ ଖୁଆକି, କାମ ସାରିକି ଏବେ ରେଡ଼ି ହେଇଯିବା। ଏବେ ଆମେ ପତଙ୍ଗକୁ ରେଡ଼ି କରିବା। ଏବେ ରେଡ଼ି କରିକି ଆସ, ତମେ ଆସ। ଛାନିଆ କଲା ମୋତେ, ମାନେ ବସେତେ ଉଠେଇତେ ଦେଲାନି। ଆଉ ଆମେ ପତଙ୍ଗକୁ ଏଇଖିଣା ରେଡ଼ି କରିକି ବାହାରି ଯିବା ଉଡ଼େଇବା ପାଇଁ ଆମ ଗୁଡ଼ିକୁ। ଗୁଡ଼ି ଯେତେବେଳେ ଆକାଶରେ ଉଡ଼ିବ, ଚକା ଚକା ଚକା। ସିନଚାନ, ଏଇଟା କିସ?
ସିନଚାନ।
କି ଗୁଡ଼ି?
ସିନଚାନ।
ଏଇଟା ପସନ୍ଦ ହେଇଛି ତ ତମକୁ?
ହଁ।
ହଁ, ଯିବା କେଠିକି ଉଡ଼େତେ?
ବିଲକୁ।
ମୁଁ ବିଲକୁ ଯିବା ଉଡ଼େତେ। ହଉ, ଚାଲନ୍ତୁ, କେମିତି କ'ଣ ରେଡ଼ି ହେଉଛି ଆପଣମାନଙ୍କୁ ଦେଖ। ହ୍ୟାଲୋ ଗାଇସ୍, ଆମେ ମାନେ ସୂତା ଗୁଡ଼େଇ ସାରିଲେଣି। ଏଟା କ'ଣ କହନ୍ତି, ନଟେଇ ନା? ନଟେଇରେ ସୂତା ଗୁଡ଼େଇ ସାରିଲେଣି। ତାପରେ ଆମେ ଗୁଡ଼ି ବାନ୍ଧିବା।
ଏଟା କ୍ୟାନସେଲ, ଏଟା କ୍ୟାନସେଲ।
କେହି ନାହାନ୍ତି ଆକାଶରେ, କାହାରି ଗୁଡ଼ି ନଥିବ, ଆମ ଗୁଡ଼ି ଉଡୁଥିବ। ଉଡ଼ି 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 ଗୁଡ଼ି ଆମର ଉଡ଼ିଯିବ। ତା କଣ କହିବ? ତାପରେ ଯିବା ଖେଳ ଦେଖତେ। କେରକ ଆମ ଗାଁ ହାରୁଛୁ, ସେଟା ବି ଆମେ ଦେଖିବା।
ଏଇନାକୁ ଅନେଇ ବସିଏ।
ଆଉ ଯାହା ହଉ ସାଙ୍ଗମାନେ, ଆମର ଗୁଡ଼ି ମାନେ ରେଡି ହେଇଗଲା ଏବେ ଉଡ଼ିବା ପାଇଁ। ଆଉ ଏବେ ଆମେ ଯିବା ବିଲକୁ। ବିଲକୁ ଯାଇକି ଗୁଡ଼ିକି ମାନେ ଆକାଶରେ ଆକ୍ରମଣ କରିବା ଆଉ ଉଡ଼େଇବା। ଆଉ ଚାଲନ୍ତୁ, ଆସନ୍ତୁ, ଆମ ସହିତ ଚାଲନ୍ତୁ। ଆମର ଦେଖିପାରୁଥିବେ ଏଇ ମେମ୍ବର ସବୁ, ଇଏ ହେଲା ଟାଉନିଆ। ହଉ, ଆସନ୍ତୁ, ଆମେ ଯିବା। ହଁ, ହେଲା, ଜଲ୍ଦି ଆ। ଯାଇକି ଏକାଥରେ ନେଇକି ଗାଉଁଲିଆ, ଇଏ ହେଲା ଟାଉନିଆ। ଚାଲିଲେ ଗୁଡ଼ି ଉଡ଼େଇବା ପାଇଁ ଆମେ। ଏ ଗୁଡ଼ି ଉଡ଼ାଅ ମକରର। ସାଙ୍ଗମାନେ ଦେଖିପାରୁଥିବେ, ଗୁଡ଼ି ଉଡ଼େଇ ଉଡ଼େଇ ଉପରେ ଉଡୁନାହିଁ ତାର, ଏଠି ଚିରିଗଲାଣି, ଚିରିଗଲାଣି। ଯାଇଛନ୍ତି, ତାଙ୍କୁ ପଠେଇଛି ଅଠା ଆଣିବା ପାଇଁ। ଅଠା ଆଣିଲେ ତାକୁ ଯୁଡ଼ିକି ପୁଣି ଆଉ ଥରେ ଆମ ଗୁଡ଼ିକି ମାନେ ଟ୍ରାଏ କରିବା ଉଡ଼େଇବା ପାଇଁ। କାହିଁକି ଉଡ଼ୁନି, ମୋତେ ଭାରି ଅସୁବିଧା ନେଉଛୁ। ମାନେ ଆମ ଗୁଡ଼ିଟା ମାନେ ଉଡ଼ୁନାହିଁ। ଏଠି ଜଣଙ୍କର ଗୁଡ଼ିଟା ଛିଡ଼ିକି ଉଡ଼ିକି ଆସିଲା, ତାକୁ ନେବା ପାଇଁ ଆସିଛି। ସେଟା ଉଡ଼ୁଥିଲା ଭଲ, ଦେଖିଆ ନେଇକି ଯାଏ, ତାପରେ ଯାହା ହବ। ମାର ଦୌଡ଼ି ଦୌଡ଼ି ମୋ ପେଟ ବଥା କଲାଣି। ଗୁଡ଼ିଟା ପଡ଼ିଛି, ଏ ଦେଖିପାରୁଥିବେ, ଗୁଡ଼ିଟା ଆସି ଏଇଠି ପଡ଼ିଛି, ତାକୁ ନେଇତେ ଆସିଛି। କ'ଣ ହେଇକି ପଡ଼ିଛି ଦେଖ, ହ୍ୟାରି ପଟର। କ'ଣ ହେଲା? ଆମେ କାହିଁ ବଇଛେ ଏଠି, ବିଲ ମଝିରେ କାହିଁ ବସିଛେ?
କାହିଁକି ନା ଆମର ଗୁଡ଼ି ସେ ଉପରେ ଉଡ଼ି ଯାଇଛି।
ଉଡ଼ି ଯାଇଛି ମାନେ କାହିଁ ଗଛରେ ନାଗିଯାଇଛି ନୁହେଁ କି?
ହଁ।
ଭାରି ଚେଷ୍ଟା କଲେଣି, ମୋ ହାତ ବି ସୁତୁଲ କଟିଗଲାଣି, ଦେଖିପାରୁଥିବେ, କଟିଗଲାଣି। ତଥାପି ଆମେ ତାକୁ ଖୋଜିକି ମାନେ ଖୋଲି ପାରୁନି। ତ କ'ଣ କରିବା ଏଇଖିଣା? କ'ଣ କରିବା? କ'ଣ କରିବା?
ବେଳ ଉତାକୁ ଆମେ ଆସି ଦେଖିବା କି ସେ ସୁତୁଲି ପବନ କମ ହେଇଗଲା ପରେ ସୁତୁଲି କଟି ଯାଇଥିବ ଯଦି, ଆମେ ଆସିକି କାଢିଦେବା।
ଆସି ଖୋଲିକି
ଖୋଲିକି ନେଇଯିବା ଘରକୁ।
ଆଉ କେତେ ଉଞ୍ଚା ଯାଇଥିଲା?
ବହୁତ ଉଞ୍ଚା ଯାଇଥିଲା।
ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ ଯୋଉ ସବୁଠାରୁ ଆମର ଏଠି ବଡ ମୁନି, ଷେଣ୍ଢବିନ୍ଧା ମୁନି ଯିଏ। ଆଉ।
ଦୁସାଇ, ମୁଁ ଆଉ ମାମୁନି ଚାଲିଛେ ଆଉ ଚାଲିକି ଆସିକି ପହଞ୍ଚି ଯାଇଛେ, କାହିଁକିନା ଆଜି ଯଦି ମକରର ମୁନି ଟିକେ ନ ବୁଲିବା। ଏବେ ଇଏ କିଏ ଏବେ?
This man? Mummy କାହାନ୍ତି? ତୋ ମା ଗାଡ଼ି।
ଆଉ ଇଏ ଆମର ଆମ ଇଲାକାର ଦୁସାଇ, ଆମ ଇଲାକାର ହିରୋକୁ ଚାଲ ଟିକେ କିଛି।
କାମ ହବା ଦାୟିତ୍ୱ ମୋର।
ଚଷମାଟେ କିନ୍ତୁ ଭାରି ବୋବାଲିଆ ଲାଗୁଛି, ପୁରା ଜବରଦସ୍ତ। ଦୋକାନ ଫୋକାନ ପକେଇଛ ନା କିଛି ପକେଇନ? ନମସ୍କାର ଆପଣମାନଙ୍କୁ।
ଖାଲି ଜରୁରତ ପଡ଼ିଲେ ଫୋନ କରିବ, ନହେଲେ ନାହିଁ।
ସିଏ କିଣା ବଡ ଆଦମି ହେଇଗଲେଣି ସବୁ ଆଉ।
ଆଜ୍ଞା ଆଜ୍ଞା।
ଯାତ୍ରା ପାର୍ଟି ମାନେ ପାର୍ଟିଟା ନା ଇଏ ବାବାରେ, ତମେ ଏମିତି ଯାତ୍ରା ଡାକିଛ ଯେ।
ତଳ ନଗର ଉପରେ ସାହି।
3:30, 4ଟା ଖଣ୍ଡେ ପଳେଇ ଯିବି ନା, ଲୋଡ କରିକି ନେଇକି ଆଇଲା ବେଳକୁ 9ଟା 10ଟା ହେଇଯିବ ଘରେ ପହଞ୍ଚିବା।
କିଏ?
ବ୍ୟସ୍ତ ଅଛି ମୁଁ କହିଲି ନା। ଏ ତମେ ରଖ, ଫୋନ ରଖ।
ଦେଖିନା ପ୍ରାଙ୍କ କଲ୍ ଚାଲିଥିଲା ନା କିସ? ମାନେ ପ୍ରାଙ୍କ କଲ୍ ଦୁସାଇକର କହୁଛନ୍ତି।
କେଇଠି ଅଛ? କିଏ କହୁଛ? ମୁଁ ବ୍ୟସ୍ତ ଅଛି, ରଖ ଫୋନ। ତମେ କୁହାଯାଉଛି ବ୍ୟସ୍ତ ଅଛି ବୋଲି।
ଜାଣିନେଲେ। ବାପ ଝିଅ ଦି ଜଣ ଆଗରେ ଚାଲୁଛନ୍ତି, ମୁଁ ଚାଲୁଛି ପଛର। ହଉ ଚାଲନ୍ତୁ। ଏ ସେ ପ୍ରବଳ ଭିଡ଼ ଆଜି। ଆସିକି ପହଞ୍ଚି ଯାଇଛି ଆମେ ଷେଣ୍ଢବିନ୍ଧା ମୁନିରେ। ଦେଖିପାରୁଥିବେ କେତେ ଲୋକ ଦେଖିପାରୁଥିବେ ଆଜି। କିନ୍ତୁ ମାନେ ସବୁ ବର୍ଷ ଠାରୁ ଆଜି ଟିକେ କମ୍ ଲୋକ ହେଇଛନ୍ତି, କିନ୍ତୁ ସମସ୍ତେ ମାନେ ଆର ବର୍ଷ ବହୁତ ଲୋକ ହେଇଥିଲେ, ଏ ବର୍ଷ ଟିକେ କମି ଯାଇଛନ୍ତି। ଚାଲ। ଦେଖିପାରୁଥିବେ କେତେ ଭିଡ଼। ଏଠି ଆମେ ଆସି ଠିଆ ହେଇଛେ, ଆଇସ୍କ୍ରିମ୍ ନେଉଛେ ମାମୁନୁ ପାଇଁ। କିସ ଗୋବର୍ଦ୍ଧନପୁରକୁ ହରେଇଦେଲ, ଭାରି ବଡ ଗୋଟେ ଟପ୍ ହେଇଗଲା।
ମୁଁ କିଛି କହୁଛି?
ଆଉ କିଛି ଇଏ କାହିଁ କହିବେ? ତୁ କାହିଁ ହଁ ମାରିବୁ? ତୁ ହଁ, ମୋ ସାଙ୍ଗ ନା ତୁ ଶତ୍ରୁ?
ପଳେଇଲା ଘରକୁ। ଏଇଟା ମାଟି।
ଭଲ ଡବା। ଏଇ ଯୋଉ ଗ୍ଲାସ ଟାଇପ ର ପ୍ଲାଷ୍ଟିକ ଡବା, ସେଇଗୁଡା କରୁଛୁ କି?
ତା ପକ୍ଷେ ଆଉ ଗୋଟେ ଟେଷ୍ଟ ହବ।
ହଁ? ଆଉ ସେଠିକି ଯିବା ନା ତ କତିକି ଆଣିତେ। ଏବେ ଏଇଠିକି ଆଇଛେ ମୁନି, ଏଇଠିକି ଆଇବା। ଏଇଠି ଭାଇ, ଏଇଠି। ଯା, ଚେୟାରରେ ବସିବୁ ଯା। ଏ ସମସ୍ତେ ଏଇଠି ନା? ହାଏ, ହ୍ୟାଲୋ, ନମସ୍କାର। ଆପଣ ଆସିଛନ୍ତି ଆଜି ମକର ମେଳାରେ ବୁଲିବା ପାଇଁ, ତାପରେ କେତେ ଖୁସି ଅଛନ୍ତି?
ବହୁତ। ସାନ ଭାଇକି ନେଇକି ଆସିছে ବୁଲିବା ପାଇଁ, ବହୁତ ଖୁସି ଅଛି, ଏନ୍ଜୟ।
ହଉ ତେରେ ଏ ଜଲ୍ଦି ହାତ ସ୍ପିଡ କର, ଏତିକି ଧୀରେ ହଉନି ଏତେ, ଆଉ ଟିକେ ହଉ। ମୁଁ ପାରିବିନି ଏଗୁଡ଼ା କରି। ହଁ, କର ତୁ। ହଁ, ଉଦୟ। ଆସିକି ସବୁ ଆମ ଗାଁର ସବୁ ମେମ୍ବର ମାନେ ପହଞ୍ଚି, ମୁହଁଟା ଟିକେ ଦେଖା। ଇଏ ବିଦେଶରୁ ଆସିଛି, କହୁଛନ୍ତି ଖୁଣ୍ଟାକୁ ଯିବା ବୋଲି, କିନ୍ତୁ ଆମେ ଯାଇପାରିବାନି। ଇଏ ଉଦୟ ହେଲା ଗୋଟେ ବିଦେଶ ଫେରନ୍ତା, ଇଏ ହେଲା ବିଦେଶ ଫେରନ୍ତା, ଆଉ ସମସ୍ତେ ହେଲା ଏଠି ବିଦେଶ ଫେରନ୍ତା। ଏଇଟା ହେଲା ମାତାଲିଟା।
ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ମାନେ ଏକାଥରେ ଅକସ୍ମାତ ଭାବରେ ଆମେ ଦେଖା ହେଇଗଲୁ। ଉଦୟ ଆଜି ଭାଇ ଯାହା ବି ହଉ, ଆଜି ତମେ ଦି ଜଣ ଖାଇତେ ଦବ, ଉତ୍ତମ ଭାଇ ଆଉ ଗଣେଶ। କେଇଠିକି ଯିମି?
କେଠି ଆଗେ ଖାଇସାରିଲା ପରେ ତାପରେ ଯାହା ହବ। ଚାଲ ଚାଲ, କିଏ ହବ ଖାଇ? ଇଏ ହେଲା ଗଣେଶ। କାହିଁ ତତେ ବାଧୁଛି କି କିଛି କୁହ? ଏମାନେ ଯୋଉ ହାରିଲେ, କାହିଁକି ହାରିଲେ ଏଇମାନେ, ଏଇ ଉତ୍ତମ ହେରିକା ଆମ ଗାଁ? କାହିଁକି ନା ଲାଲଟୁଆ କଥା ସମସ୍ତେ ଶୁଣନ୍ତି। ମୁଁ ଏଇ ଏଇଟା ହେଲା ଆମର ମକର ଯୋଉ ଠାକୁରାଣୀ ଅଛନ୍ତି। ଏଠି ହେଲା ଠାକୁରାଣୀ ପୂଜା ହୁଅନ୍ତି, ଦେଖିଲେ ଆପଣମାନଙ୍କୁ। ଦେଖିପାରୁଥିବେ ସବୁ ଭିଡ଼ ଅଛନ୍ତି, ପ୍ରସାଦ ହେରିକା ନେଉଛନ୍ତି। ଆଉ ସବୁ ଏଠି ପ୍ରସାଦ ବଣ୍ଟନ ଚାଲିଛି। ଆଉ ପ୍ରତିବର୍ଷ ଏଠି କରାଯାଏ, ଭଲ ଭାବରେ କରାଯାଏ। ଆଉ ଆଜି ଟିକେ କମିଯାଇଛି, ମାନେ ଏଇ ବର୍ଷ ଟିକେ କମି କମି ଲାଗୁଛି, କିନ୍ତୁ ତଥାପି ଲୋକ ମାନେ ନାଁ ଅଛି ବୋଲି ଏତେ ଲୋକ ଦେଖିପାରୁଛନ୍ତି, ଆସୁଛନ୍ତି। ହଉ ଚାଲନ୍ତୁ ଦେଖିବା, ସେଠି ଧୂସା ହେରିକା ଅଛନ୍ତି। ହଉ ଚାଲନ୍ତୁ।
ଖାଲି କିଲା ଦିନେ ଆସିଲେ ହେଇଯିବ ନା?
ଯାହା ହଉ, ଖୋଜି ଖୋଜି ଆମେ ଶେଷରେ ପହଞ୍ଚିଯାଇଛେ ଆଳୁ କଷା ମଞ୍ଜିଲ। ମାନେ ପିଙ୍କି ଭାଉଜ, ମାନେ ଖୋଜି ଖୋଜି ସେ ମୁଣ୍ଡରେ ଏ ମୁଣ୍ଡ ପଳେଇ ଆସିଲା। ଆଳୁ କଷା କାହିଁ? ଦେଶୀ ଆଳୁ କଷା ଏ ପାଇଲେ ପା ଖୋଜିକି ତମ ଦୟାରୁ। ଖାଇକି ଝାଡା ମାଡା ହଉ ପଛେ, କିନ୍ତୁ ବାସ୍ ଆଳୁ କଷା ଟିକେ ହଉ। ଆଳୁ କଷା ମୋ ପାଖରେ ଆସି ପହଞ୍ଚିଗଲା। ଇଆଡ଼େ ଆସ, ଆଳୁ କଷା ନିଅ। ହଁ, ନିଅ, ଗୋଟେ ନିଅ ନିଅ। ଆଳୁ କଷାଟା ଟେଷ୍ଟ ଅଛି ନା ବିଷୟ? ମୁଁ ଦେଖି ଆଗେ ଟେଷ୍ଟ କରିଦିଏ। ସିଏ ତାର ହେଇଛି ଦୁସା ଟେଷ୍ଟଟା କେରକ ଅଛି କୁହ।
ପଛରେ ଖାଇବ।
ଆମ ଗହଣରେ ଉପସ୍ଥିତ ହେଇଛନ୍ତି ଜେରକ ଜେଟା ଅଞ୍ଚଳ।
20 30। ଏଇକି ଆମର ଛୋଟ ଭାଇ ୟୁଟ୍ୟୁବର ଚ୍ୟାନେଲ, ତମ ଚ୍ୟାନେଲ ନାଁଟା ଟିକେ କହିଲ।
ମୋ ଚ୍ୟାନେଲ ନା JRN Rudra blog.
Rudra blog, ବହୁତ ସୁନ୍ଦର ଭିଡ଼ିଓ ଆସେ। ଆଉ ତାଙ୍କ ଭିଡ଼ିଓ ଦେଖିବ, ବହୁତ ମାତ୍ରା ସେୟାର କରିବ, ଗୋଟେ କମେଣ୍ଟ ଦବ, ଏତିକି ରିକ୍ୱେଷ୍ଟ। ହାତ ସେୟାରଟା କଲେ ହାତ ବଥା କରୁନି, ଖାଲି ମାରିବ ପଳେଇବ, ଏତିକି ଟିକେ ହେଲ୍ପ କରିବ ଭାଇମାନେ।
ଆଉ ଭାଇ, ତମ ଚ୍ୟାନେଲ ନାଁଟା ଟିକେ କହିଦିଅ।
ମୋ ନାଁ ହେଉଛି ୟୁଟ୍ୟୁବର ଓଡ଼ିଶା କଲଚର, ଓଡ଼ିଶା କଲଚର ମାରିକି ଦେଖିବେ।
ଆଉ ଫେସବୁକ୍ ପେଜଟା, ଫେସବୁକ୍ ପେଜ?
ଫେସବୁକ୍ ପେଜ ମୁନା ଦାସ।
ମାରି ଦେଖିବେ, ବଢିଆ ବଢିଆ କଣ୍ଟେଣ୍ଟ ଆସୁଛୁ, ଲାଇଭ୍ ଭିଡ଼ିଓ ଆସୁଛୁ, ଆପଣମାନେ ନିହାତି ଦେଖନ୍ତୁ, ଭଲ ଲାଗିବ।
ଆଉ ଆମେ ଆଜି ମକର ଉପଲକ୍ଷେ ଆସିଥିଲୁ ଆଉ ଦହିବରା ଏନ୍ଜୟ କରୁଛେ। ଛୋଟ ଭାଇ, ବଡ଼ ଭାଇ ପୁରା ମଜା ଉଠଉଛେ। ସମସ୍ତଙ୍କୁ ମକର ସହିତ ଅଭିନନ୍ଦନ। ଜୟ ଜଗନ୍ନାଥ।
ଚାଲନ୍ତୁ, ଆଗେ ଖାଇବା ବେଳେ ଆଉ ଭିଡ଼ିଓ କରିବାନି, ଆଗେ ଖାଇସାରିଲା ପରେ ତାପରେ ଭିଡ଼ିଓଟା ଷ୍ଟାର୍ଟ କରିବା। ଯାହାର ଅପେକ୍ଷା ଥିଲା ସେଇ ଲୋକ ଆସିକି ଆମ ଗହଣରେ ଉପସ୍ଥାପନ ହେଇଛନ୍ତି। ତାଙ୍କ ସହିତ ଭାଉଜ, ମାନେ ତାଙ୍କରି କଥା ମୁନାଇଙ୍କ ସହିତ ଚର୍ଚ୍ଚା ହଉଥିଲା, ସିଏ ଆସି ପହଞ୍ଚିଲେ। ହଁ କି ନା? ପୁରା ଜଷ୍ଟ ଏବେ କଥା ହଉଥିଲେ, ମାନେ ଚ୍ୟାନେଲଟା ମନିଟାଇଜ କରିଦେଇକି ଆଉ ଭିଡ଼ିଓ ଛାଡ଼ି ପାରୁନେ, ସେଇ ସମୟରେ ଇଏ ଆସିକି ଏଣ୍ଟ୍ରି ମାରି ଦେଇଛନ୍ତି। ତମ ଏଣ୍ଟ୍ରିଟା ଠିକ ଅଛି, ବୁଝିଲ ନା? ଆଉ ବାପି, ଭିଉର୍ସ ମାନଙ୍କୁ ଟିକେ କହିଦିଅ କେବେ ଷ୍ଟାର୍ଟ ହବ।
ଏଇ ରିସେଣ୍ଟ ବହୁତ ଶୀଘ୍ର ପୁରା ବାଣ ଫୁଟୁଥିବ, ଧମାକା।
ଧମାକା।
ହଁ, ଆଗେ।
ଯାହା ହଉ, ସବୁ ଆସିଯାଇଛନ୍ତି ଆଜ୍ଞା। ଭାଇ, ଏଥରକ ହଁ ମକର ମେଳାରେ ଆମ ମେଳା ବୁଲିବା ସରିଗଲା। ଯାହା ଏବେ ଘରକୁ ଟିକେ ପଳେଇବା, ମାନେ ସବୁ ବୁଲାବୁଲି ସରିଗଲା। ଏତେ ଭିଡ଼ ଭିତରେ ମାନେ ଯାହା ହଉ ଆମେ ସବୁଆଡ଼େ ବୁଲି ସାରିଲେଣି, ଏବେ ଘରକୁ ପଳେଇବା। ଆଉ ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।